ହ୍ୟାଲୋ, ହାଇ, ନମସ୍କାର। ମୁଁ ଲତିକା। ଆଜି ମୁଁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରଥଯାତ୍ରା। ତ ଆଜି ଆମେ ସେଥିପାଇଁ ଦେଖିବା ପାଇଁ ଯାଉଛୁ, ଦୁର୍ଗାଦେବୀ ରଥଯାତ୍ରାକୁ ଦେଖିବା ପାଇଁ ଯାଉଛି। ତ ଚାଲନ୍ତୁ, ଏବେ ମୁଁ ତ ରେଡ଼ି ହେଇସାରିଲିନି, ଆମେ ବି ସମସ୍ତେ ବି ରେଡ଼ି ହେଇସାରିଲିଣି। ତ ଚାଲ ଯିବା ଦୁର୍ଗାଦେବୀ ରଥଯାତ୍ରା ଦେଖିବା ପାଇଁ।
ତ ଫାଇନାଲି ଆମେ ବାହାରି ଆସିଥିଲୁ ମନ୍ଦିର ଅଭିମୁଖେ, ମାନେ ରଥଯାତ୍ରା ଅଭିମୁଖେ। ତ ଆମେ ତ ବାପ ମା ଛୁଆ ବାହାରି ପଡ଼ିଥିଲୁ ମନ୍ଦିରକୁ। ମାନେ ଦେଖନ୍ତୁ ସାଙ୍ଗମାନେ, କେତିକି ମେଘ ହେଇଛି ମାନେ ମନ୍ଦିର ଯିବା ଆଗରୁ। ତ ସାଙ୍ଗମାନେ, ଯେଉଁଠୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୋ ଭିଡ଼ିଓ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ କେଉଁ କେଉଁ ଏରିଆରୁ ଦେଖୁଛନ୍ତି। ତ ଏଇ ଯେଉଁ ମନ୍ଦିରଟି ଆପଣଙ୍କୁ ଟେଣ୍ଟ ମରା ହେଇଛି ଦେଖେଇଲି, ଇଏ ହେଉଛି ଆମର ମାଉସୀ ମାଆଙ୍କ ମନ୍ଦିର। ତ ସବୁ ରଥ ଆସିକି ଆମର ସେଇଠି ରହିବ। ତ ସାଙ୍ଗମାନେ, ମନ୍ଦିର ତ ଆମେ ପାଖାପାଖି ଆସିକି ପହଞ୍ଚିଗଲୁ ଫାଇନାଲି ଜିନିଷଟା। ତ ଦେଖନ୍ତୁ, ତିନି ରଥ କିପରି ମାନେ ସଜା ହେଇକି ଧାଡ଼ି ଧାଡ଼ି ହେଇ ରହିଛନ୍ତି। ତ ଦୁର୍ଗାଦେବୀ ମନ୍ଦିର ତିନି ଗୋଟି ହିଁ ରଥ ହେଇଥାଏ। ଆଗରୁ ଗୋଟେ ହିଁ ରଥ ହେଉଥିଲା, ଯେଉଁଠୁ ନୂଆ ମନ୍ଦିର ହେଇଛି ତିନି ଗୋଟି ରଥ ହିଁ ହେଉଛି। ତ ମୁଁ ଆସିଲା ବେଳକୁ ମାତା ସୁଭଦ୍ରା ଓ ବଳଭଦ୍ର ଠାକୁରଙ୍କର ତାଙ୍କ ରଥରେ ସେମାନେ ବସି ସାରିଲେଣି। ତ କିନ୍ତୁ ଜଗନ୍ନାଥ ଠାକୁର ତାଙ୍କ ରଥ ପାଖରେ ବି ବସିନଥିଲେ। ତ ତାଙ୍କର ପହଣ୍ଡି ଚାଲିଥିଲା। ତ ପହଣ୍ଡି ସମୟରେ କେତିକି ବାଜା କୀର୍ତ୍ତନ ହେଉଥିଲା, ମାନେ ସେ ମାହୋଲ ଦେଖିକି ବି ସହି ମାନେ ଏତେ ସୁନ୍ଦର ମାନେ ସେ ମାହୋଲଟା ଥିଲା, ମାନେ ସେଠି ଆସିବାକୁ ହିଁ ମନ ହେଉନଥିଲା। ତ ସେଇ ମାହୋଲର ବି ସେଠି ଦୁଇଟା ମାନେ ଠେକୁଆ ଗୋଟେ, ପାଣ୍ଡା ଓ ଦୁଇଟି ଭାଲୁ ବି ସେଠି ରହିଥିଲେ। ତ ସେ ମାହୋଲକୁ ସେମାନେ ବି ଉପଭୋଗ କରୁଥିଲେ। ମାନେ ସେମାନେ ତ ସତ ସତିକା ନୁହେଁ ଆଉ, ମାନେ କଣ୍ଢେଇ ହୋଇଥିଲେ ଆଉ। ତ ସେତିକି ସମୟରେ ମୋର ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ତ ସେଇ ସମୟରେ ଭଗବାନ ଠାକୁରଙ୍କୁ, ମାନେ କାଳିଆ ଠାକୁରଙ୍କୁ ତାଙ୍କ ରଥକୁ ଉଠାଉଥିଲା। ତ ସେଇ ସମୟରେ ଦେଖନ୍ତୁ, ମାନେ ଏତେ ଜୋର ମେଘ ଆସୁଛି, ମାନେ କହିବି ପାରିବିନି। ମାନେ ଯେଡ଼େ ଜୋର ମେଘ ଆସୁଛି, ସେତିକି ଜୋର ଲୋକ ବି ବହୁତ ଭିଡ଼ ହେଇଯାଉଛନ୍ତି। ତ ମାନେ ଏତେ ଭିଡ଼, ମାନେ ମୁଁ ନିଜେ ବି ଭାବିପାରିବିନି ଯେ ଏତେ ଭିଡ଼ ହେବେ ବୋଲି। ତ ଠିକ୍ ସେତିକି ବେଳେ ମୋ ବାପା ଆସିକି ପହଞ୍ଚି ଯାଇଥିଲେ। ତ ଆମର ଟିକେ ବାପ ଝିଅ ନାତିର ଟିକେ ଦେଖା ସାକ୍ଷାତ ହେଇଥିଲା। ଆମେ ଟିକେ ସେଠି ଠିଆ ହେଇକି ଟିକେ ଗପସପ ହେଇସାରିଲା ପରେ ସେଠି ଟିକେ ରଥ ଟାଣିବା ଭିତରୁ ଆରମ୍ଭ ହେଲା ବେଳକୁ ମାନେ ଏତେ ଜୋର ମେଘ ଆସିଲା ଯେ ଆମେ ଟିକେ ମାନେ ଗୋଟେ ଦୋକାନକୁ ଭିତରକୁ ପଶି ଯାଇଥିଲୁ। ତ ମୁଁ ସେଠି ଠିଆ ହେଇଥିଲି। ତ ତାପରେ ମୁଁ ବି ଯାଇଥିଲି ରଥ ଟାଣିବା ପାଇଁ। ଯେହେତୁ ମୁଁ ଭିଡ଼ିଓଟି କରୁଛି, ତ ମୁଁ ତ କିଛି ମାନେ ମୋ ଭିଡ଼ିଓଟା ଆଣିପାରୁନାହିଁ ନା, ତ ମୁଁ ଟିକେ ଜଷ୍ଟ ଟିକେ ଟିକେ ହିଁ ଆସୁଛି ସେଥିରେ। ତାପରେ ମେଘ ପକାଇବା ବେଳେ ଆମେ ଟିକେ ପଳେଇ ଯାଇଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ବସାରିଲା ପରେ ମେଘ ଛାଡ଼ିଲା ବେଳକୁ 7ଟା ହେଇଗଲାଣି। ତ ସେତେବେଳେ ମୁଁ ବାହାରକୁ ଆସିଥିଲି। ତ ଦେଖନ୍ତୁ, ବାହାରକୁ ଆସିଲା ବେଳକୁ ସବା ଲାଷ୍ଟ ଅଛନ୍ତି ଜଗନ୍ନାଥ ଠାକୁରଙ୍କ ରଥ, ମାନେ ଆମ କାଳିଆ ଠାକୁରଙ୍କ ରଥ। ମାନେ ଏତେ ଭିଡ଼ ଦେଖନ୍ତୁ ତାଙ୍କ ରଥ ଟାଣିବା ପାଇଁ, ମାନେ ବହୁତ ଭିଡ଼, ବହୁତ ଆଉ ଯାକ ବି। ତ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମାନେ ସୁଭଦ୍ରା ମାଆଙ୍କ ରଥ ଟାଣିଲି, ବଳଭଦ୍ର ଠାକୁରଙ୍କ ରଥ ଟାଣିଲି, କିନ୍ତୁ ତାଙ୍କ ରଥ ଧରିଲେ ହିଁ ଆପେ ଆପେ ଗଡ଼ିବ। କିନ୍ତୁ ଜଗନ୍ନାଥଙ୍କ ରଥ ନା କେବେ ଧରିଲେ ଗଡ଼ିବନି, ତାଙ୍କୁ ଟାଣି ଟାଣିକି ଅଣାଇବା ପାଇଁ ପଡ଼େ। ତ ସେତିକି ସମୟରେ ଏଠି ପ୍ରସାଦ ଦିଆହେଉଥିଲା ମାଉସୀ ମାଆଙ୍କ ମନ୍ଦିର ପାଖରେ। ତ ଆମେ ଟିକେ ମା ଛୁଆ ଟିକେ ପ୍ରସାଦ ସେବନ କରିଦେଇଥିଲୁ। ତ ଖାଇ ପିଇ ସାରିଲା ପରେ ଆମେ ଚାଲି ଆସିଥିଲୁ ଘରକୁ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।